ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆର୍ଥିକ ଶିକ୍ଷା ଆର୍ଥିକ ସଫଳତା ପାଇଁ କ'ଣ ସବୁ ପଦକ୍ଷେପ ରହିଛି। ଆର୍ଥିକ ଶିକ୍ଷାକୁ ସଫଳତାର ସହିତ ପରିଚାଳନା କରିବା ଏବଂ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଆବଶ୍ୟକ ଜ୍ଞାନ, ଦକ୍ଷତା ଏବଂ ଆଚରଣ ସହିତ ଆର୍ଥିକ ସଫଳତା ହାସଲ କରିବାରେ ଆର୍ଥିକ ଶିକ୍ଷା ଏକ ମୌଳିକ ଭୂମିକା ଗ୍ରହଣ କରିଥାଏ। ଆର୍ଥିକ ଶିକ୍ଷା ଆର୍ଥିକ ସଫଳତା ପାଇଁ ଅନେକ ଉପାୟ ଅଛି, ସେଗୁଡ଼ିକ ଆମେ ଏଠାରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆର୍ଥିକ ଧାରଣା ବୁଝିବା। ଆର୍ଥିକ ଶିକ୍ଷା ବ୍ୟକ୍ତି ବିଶେଷଙ୍କୁ ମୌଳିକ ଆର୍ଥିକ ଧାରଣା ଯେପରିକି ବଜେଟ୍, ସଞ୍ଚୟ, ନିବେଶ, ଋଣ ପରିଚାଳନା, ଯୌଗିକ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ବିପଦ ପରିଚାଳନା ପରି ଏକ ଦୃଢ଼ ବୁଝାମଣା ପ୍ରଦାନ କରିଥାଏ। ସୂଚନାଯୋଗ୍ୟ ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଏହି ଭିତ୍ତିକ ଜ୍ଞାନ ଜରୁରୀ। ପଏଣ୍ଟ ନମ୍ବର 2, ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା ଏବଂ ହାସଲ କରିବା। ଶିକ୍ଷିତ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ, ମାପଯୋଗ୍ୟ, ହାସଲଯୋଗ୍ୟ, ପ୍ରାସଙ୍ଗିକ ଏବଂ ସମୟସୀମା, ଯାହାକି ସ୍ମାର୍ଟ ବୋଲି କୁହାଯାଉଛି, ସେଇ ଆର୍ଥିକ ଲକ୍ଷ୍ୟ ସ୍ଥିର କରିବାରେ ପାରଙ୍ଗମ। ଲକ୍ଷ୍ୟକୁ କିପରି ପ୍ରାଥମିକତା ଦେବେ, କାର୍ଯ୍ୟ ଯୋଜନା କିପରି ପ୍ରସ୍ତୁତ କରିବେ ଏବଂ ସେଗୁଡ଼ିକ ହାସଲ ଦିଗରେ ଅଗ୍ରଗତି ଟ୍ରାକ୍ କିପରି କରିବେ, ସେମାନେ ତାହା ଶିଖନ୍ତି। ଏହି ଗଠିତ ପଦ୍ଧତି ଦୀର୍ଘକାଳୀନ ଆର୍ଥିକ ସଫଳତା ହାସଲ କରିବାର ସମ୍ଭାବନାକୁ ବଢ଼ାଇଥାଏ। ପଏଣ୍ଟ ନମ୍ବର 3, ବଜେଟ୍ ଏବଂ ନଗଦ ପ୍ରବାହ ପରିଚାଳନା। ଆର୍ଥିକ ସାକ୍ଷରତା ବ୍ୟକ୍ତି ବିଶେଷଙ୍କୁ ଶିକ୍ଷା ଦିଏ କିପରି ବଜେଟ୍ ସୃଷ୍ଟି କରିବେ ଏବଂ ପରିଚାଳନା କରିବେ, ଯାହା ଅତି ଆବଶ୍ୟକ ଖର୍ଚ୍ଚ, ସଞ୍ଚୟ, ପୁଞ୍ଜି ନିବେଶ ଏବଂ ବିଚକ୍ଷଣ ଖର୍ଚ୍ଚ ଉପରେ ଆୟ ବଣ୍ଟନ କରେ। ପ୍ରଭାବଶାଳୀ ବଜେଟ୍ ସୁନିଶ୍ଚିତ କରେ ଯେ ଆର୍ଥିକ ସମ୍ବଳ ଦକ୍ଷତାର ସହିତ ପରିଚାଳିତ ଏବଂ ଆର୍ଥିକ ଲକ୍ଷ୍ୟ ସହିତ ସମାନ୍ତରାଳ। ପଏଣ୍ଟ ନମ୍ବର 4, ଋଣ ପରିଚାଳନା ଏବଂ କ୍ରେଡିଟ୍ ବ୍ୟବହାର। ବ୍ୟକ୍ତିମାନେ ଦାୟିତ୍ୱପ୍ରାପ୍ତ ଋଣ ଅଭ୍ୟାସ, କ୍ରେଡିଟ୍ ସ୍କୋର ବୁଝିବା, ଋଣ ପରିଚାଳନା ଏବଂ ସୁଧ ମୂଲ୍ୟ କମ୍ କରିବା ଶିଖନ୍ତି। ଆର୍ଥିକ ଶିକ୍ଷା ସେମାନଙ୍କୁ ଋଣ ଏବଂ ଚତୁରତାର ସହ ଋଣ ବ୍ୟବହାର ବିଷୟରେ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାକୁ କ୍ଷମତା ଦେଇଥାଏ, ଯାହାଦ୍ୱାରା ଅତ୍ୟଧିକ ଋଣକୁ ଦୂରେଇ ରହି ଏକ ସୁସ୍ଥ ଋଣ ପ୍ରୋଫାଇଲ ବଜାୟ ରଖେ। ପଏଣ୍ଟ ନମ୍ବର 5, ନିବେଶ ଜ୍ଞାନ ଏବଂ ଧନ ନିର୍ମାଣ। ଆର୍ଥିକ ଦୃଷ୍ଟିରୁ ସାକ୍ଷର ବ୍ୟକ୍ତିମାନେ ବିଭିନ୍ନ ନିବେଶ ବିକଳ୍ପ, ସମ୍ପତ୍ତି ଆବଣ୍ଟନ ରଣନୀତି, ବିପଦ ସହନଶୀଳତା ଏବଂ ସମୟ ସହିତ ଯୌଗିକ ରିଟର୍ଣ୍ଣର ଶକ୍ତି ବୁଝନ୍ତି। ଧନ ବୃଦ୍ଧି ଏବଂ ଦୀର୍ଘସ୍ଥାୟୀ ଆର୍ଥିକ ନିରାପତ୍ତା ହାସଲ କରିବା ପାଇଁ ସେମାନେ ନିଜ ସଞ୍ଚୟକୁ କେଉଁଠାରେ ନିବେଶ କରିବେ, ସେ ସମ୍ବନ୍ଧରେ ସେମାନେ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ପଏଣ୍ଟ ନମ୍ବର 6, ଅବସର ଯୋଜନା। ଆର୍ଥିକ ସଫଳତାର ଅବସର ଯୋଜନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଆର୍ଥିକ ଶିକ୍ଷା ବ୍ୟକ୍ତି ବିଶେଷଙ୍କୁ ଅବସର ସଞ୍ଚୟ ଯାନ ଯଥା 401(k), IRA, ଅବସର ଆବଶ୍ୟକତାକୁ ଆକଳନ କରିବା, ନିଯୁକ୍ତିଦାତାଙ୍କ ସୁବିଧାକୁ ସର୍ବାଧିକ କରିବା ଏବଂ ସାମାଜିକ ସୁରକ୍ଷା ବିକଳ୍ପ ଗୁଡ଼ିକ ବିଷୟରେ ନେଭିଗେଟ୍ କରିବା ବିଷୟରେ ଶିକ୍ଷା ଦିଏ। ଏହି ଜ୍ଞାନ ସେମାନଙ୍କୁ ଏକ ନିରାପଦ ଅବସର ପାଇଁ ପ୍ରଭାବଶାଳୀ ଯୋଜନା କରିବାକୁ ସକ୍ଷମ କରେ। ପଏଣ୍ଟ ନମ୍ବର 7, ବିପଦ ପରିଚାଳନା ଏବଂ ବୀମା। ଆର୍ଥିକ ସାକ୍ଷରତା ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି, ଅକ୍ଷମତା, ସମ୍ପତ୍ତି ନଷ୍ଟ ଏବଂ ଦାୟିତ୍ୱ ଭଳି ଆର୍ଥିକ ବିପଦରୁ ରକ୍ଷା କରିବାରେ ବୀମାର ଭୂମିକାକୁ ଅନ୍ତର୍ଭୁକ୍ତ କରେ। ବ୍ୟକ୍ତିମାନେ ବିଭିନ୍ନ ବୀମା ଉତ୍ପାଦ, କଭରେଜ ବିକଳ୍ପ ଏବଂ ବୀମା କିପରି ସେମାନଙ୍କର ଆର୍ଥିକ ସୁସ୍ଥତା ରକ୍ଷା କରିପାରିବ, ସେ ବିଷୟରେ ଜାଣନ୍ତି। ପଏଣ୍ଟ ନମ୍ବର 8, ଆର୍ଥିକ ସଚେତନତା ଏବଂ ନିଷ୍ପତ୍ତି ନେବା। ଆର୍ଥିକ ଶିକ୍ଷା ଅର୍ଥନୈତିକ ନୀତି, ବଜାର ଧାରା, ମୁଦ୍ରାସ୍ଫୀତି, ସୁଧ ହାର ଏବଂ ବିଶ୍ୱ ଆର୍ଥିକ ବ୍ୟବସ୍ଥା ବିଷୟରେ ବ୍ୟକ୍ତି ବିଶେଷଙ୍କୁ ଶିକ୍ଷା ଦେଇ ଆର୍ଥିକ ସଚେତନତା ବୃଦ୍ଧି କରିଥାଏ। ଅର୍ଥନୈତିକ ପରିବର୍ତ୍ତନ ଗୁଡ଼ିକର ପ୍ରତିକ୍ରିୟାରେ ସେମାନେ ସୂଚନାଯୋଗ୍ୟ ନିଷ୍ପତ୍ତି ନେଇପାରିବେ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ସୁଯୋଗ ଚିହ୍ନଟ କରିପାରିବେ। ପଏଣ୍ଟ ନମ୍ବର 9, ଆଚରଣ ଏବଂ ମାନସିକ ଦିଗ ଗୁଡ଼ିକ। ଆର୍ଥିକ ଶିକ୍ଷା ଆଚରଣଗତ କାରଣଗୁଡ଼ିକୁ ସମାଧାନ କରେ, ଯାହା ଆର୍ଥିକ ନିଷ୍ପତ୍ତି ଉପରେ ପ୍ରଭାବ ପକାଇଥାଏ, ଯେପରିକି ବିପଦ ସହନଶୀଳତା, ଜ୍ଞାନଗତ ପକ୍ଷଘାତ, ଭାବପ୍ରବଣ ଖର୍ଚ୍ଚ ଏବଂ ଦୀର୍ଘକାଳୀନ ଯୋଜନା। ବ୍ୟକ୍ତିମାନେ ଏହି ପ୍ରଭାବ ଗୁଡ଼ିକୁ ଚିହ୍ନିବା ଏବଂ ଶୃଙ୍ଖଳିତ ଆର୍ଥିକ ଅଭ୍ୟାସ ବିକାଶ କରିବାକୁ ଶିଖନ୍ତି, ଯାହା ସେମାନଙ୍କର ଲକ୍ଷ୍ୟକୁ ସମର୍ଥନ କରେ। ପଏଣ୍ଟ ନମ୍ବର 10, ସଶକ୍ତିକରଣ ଏବଂ ଦୀର୍ଘକାଳୀନ ଆର୍ଥିକ ସ୍ଥିରତା। ପରିଶେଷରେ ଆର୍ଥିକ ଶିକ୍ଷା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ, ଆର୍ଥିକ ଆହ୍ୱାନ ବିରୁଦ୍ଧରେ ସ୍ଥିରତା ସୃଷ୍ଟି କରିବାକୁ ଏବଂ ଦୀର୍ଘକାଳୀନ ଆର୍ଥିକ ସ୍ଥିରତା ଓ ସଫଳତା ହାସଲ କରିବାକୁ ଶକ୍ତି ପ୍ରଦାନ କରେ। ଜ୍ଞାନ ଆହରଣ, ଦକ୍ଷତା ବିକାଶ ଏବଂ ଦାୟିତ୍ୱପ୍ରାପ୍ତ ଆର୍ଥିକ ଆଚରଣ ଗ୍ରହଣ କରି ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ସାମର୍ଥ୍ୟକୁ ବଢ଼ାଇ ପାରିବେ ଏବଂ ସେମାନଙ୍କର ସାମଗ୍ରିକ ଜୀବନଶୈଳୀରେ ଉନ୍ନତି କରିପାରିବେ। ସଂକ୍ଷେପରେ କହିବାକୁ ଗଲେ, ଆର୍ଥିକ ଶିକ୍ଷା ହେଉଛି ଆର୍ଥିକ ସଫଳତାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟକାରୀ, କାରଣ ଏହା ବ୍ୟକ୍ତି ବିଶେଷଙ୍କୁ ସାଧନ ଏବଂ ବୁଝାମଣା ସହିତ ସୁସଜ୍ଜିତ ଆର୍ଥିକ ନିଷ୍ପତ୍ତି ନେବା, ଅର୍ଥନୈତିକ ଜଟିଳତାକୁ ନେଭିଗେଟ୍ କରିବା ଏବଂ ସେମାନଙ୍କ ଜୀବନକାଳ ମଧ୍ୟରେ ସେମାନଙ୍କର ବ୍ୟକ୍ତିଗତ ଆର୍ଥିକ ଆକାଂକ୍ଷା ହାସଲ କରିବାରେ ସାହାଯ୍ୟ କରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 32। ପୁଣି ଥରେ ଆମେ ଦେଖା ହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 33ରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।